ହାତୀ ଘୋଡ଼ା ଡିମ୍ବଟା ଦେଶ ସେବା। ଏଇ କଥା ଗୁଡ଼ାକ ଆଉ କାହାକୁ ଶୁଣିବୁ? ବିବେକାନନ୍ଦ କହିଛନ୍ତି, ବିବେକାନନ୍ଦ ପ୍ରାର୍ଥନା କେନ୍ଦ୍ର ପ୍ରାର୍ଥନାରେ ଲେଖା ହେଇଛି, ନିଜ ପରମ ହିତାର୍ଥମ କର୍ମ ଯୋଗୈକ ନିଷ୍ଠାମ। ଗୀତାରେ କୃଷ୍ଣ ମହାପ୍ରଭୁ ସେଇ କଥାଟେ କହିଲେ, ଲୋକ ସଂଗ୍ରହମେବାପି ସମ୍ପଶ୍ୟନ କର୍ତ୍ତୁମର୍ହସି। ରାମ ଶର୍ମା ଆଚାର୍ଯ୍ୟ ବାଡ଼େଇଲେ, ଢାଏ ପଳା। କହିଲେ, କ'ଣ ହେଲା? ନାଇଁ, ଭିଡ଼ ଭେଡ଼ होते हैं, भेड़ ମାନେ ମେଣ୍ଢା, କାର୍ଯ୍ୟକର୍ତ୍ତା ନିର୍ମାଣ। ଏଇ କହିଲେ ଯେ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଆସିକି ଘେରିଗଲେ ରାମ ଶର୍ମା ଆଚାର୍ଯ୍ୟକୁ। କହିଲେ, यहाँ कार्यकर्ता कहाँ है? ये लोग बरसाती मेंढक है, अभी आया फूल फूल फेंकेगा, उसके बाद प्रसादी खाएगा, भाग जाएगा। इनसे आशा करके मत बैठो कि ये लोग तुम्हारा कुछ कर देगा। देश के लिए, आध्यात्मिकता के लिए, गायत्री परिवार के लिए कार्यकर्ता का आवश्यकता है, कार्यकर्ता।